ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଅରିନ୍ଦମ ଦାସଙ୍କର ସାଙ୍ଗସାଥି, ତାଙ୍କ ପରିବାର ଏବଂ ବର୍ତ୍ତମାନ ସମୟରେ ଅରିନ୍ଦମକୁ ନେଇ କ'ଣ ରହିଛି ଅପଡେଟ୍, ତାହା ଆମେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିବା। ଫ୍ରେଣ୍ଡସ୍, ତେବେ କଟକର ମୁଣ୍ଡଳିରେ ଓଡ୍ରାଫ ବୋଟ୍ ବୁଡ଼ି ଘଟଣାରେ ଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ କମ୍ପାନୀ ତରଫରୁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ତେବେ ଓଟିଭି ପରିଚାଳନା ନିର୍ଦ୍ଦେଶକ ଜାଗିମୋହନ ପଣ୍ଡା ଏହି ଘୋଷଣା କରିଛନ୍ତି। ତେବେ ଶ୍ରୀମତୀ ପଣ୍ଡା କହିଛନ୍ତି, ଅରିନ୍ଦମଙ୍କର ଅକାଳ ବିୟୋଗ ଏକ ଅପୂରଣୀୟ କ୍ଷତି। ତେବେ କେବଳ ମୋ ପାଇଁ ନୁହେଁ, ପୁରା ଅନୁଷ୍ଠାନ ପାଇଁ ଏହା ଅପୂରଣୀୟ କ୍ଷତି। ତେବେ ଆଉ ଜଣେ ଅରିନ୍ଦମ କେବେ ବି ସୃଷ୍ଟି ହୋଇପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଆର୍ଥିକ ସହାୟତା ଏହି ଅପୂରଣୀୟ କ୍ଷତିର ଭରଣା କରିପାରିବ ନାହିଁ। ତେବେ ତାଙ୍କର ପରିବାର ବର୍ତ୍ତମାନ ଆମ ପରିବାର। ତେବେ ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ଏବେ ଆମର। ଫ୍ରେଣ୍ଡସ୍, ତେବେ ଏହା ସହ ନବୀନ ପଟ୍ଟନାୟକ ମଧ୍ୟ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏସବୁରେ ମୋଟେ ଖୁସି ନାହାନ୍ତି ତାଙ୍କ ପରିବାର। ତେବେ ଅରିନ୍ଦମଙ୍କର ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗ୍ରାମ ଜିଲ୍ଲା ରାଜନଗର ପଞ୍ଚାୟତର ରାଇକଳାକୁ ନିଆଯାଇଥିଲା। ତେବେ ଅରିନ୍ଦମ ବିବାହିତ ଥିଲେ। ତେବେ ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ରହିଛି। ତେବେ ଅରିନ୍ଦମଙ୍କର ମା ମଧ୍ୟ ଅଛନ୍ତି। ତେବେ ଅରିନ୍ଦମଙ୍କ ଭଉଣୀ କହିଥିଲେ ଯେ ମୋ ଭାଇର ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ପାଣି ଭିତରକୁ ଯିବା ପାଇଁ ତାକୁ କିଏ ବା ଅନୁମତି ବା ନିର୍ଦ୍ଦେଶ ଦେଇଥିଲା? ତେବେ ଓଡ୍ରାଫ ଟିମ୍ର ଏତିକି ଜଣ କ'ଣ ଗୋଟେ ହାତୀକୁ ବଞ୍ଚେଇ ପାରିବେ? ତେବେ ହାତୀ କ'ଣ କେବେ ପାଣିରେ ବୁଡ଼ିକି ମଲାଣି? ତେବେ ହାତୀ ପହଁରା ଶିଖିଛି, ସେ ପାଣିରୁ ବାହାରି ଆସିପାରିବ। ତେବେ ହାତୀକୁ ବଞ୍ଚାଇବା ପାଇଁ ଗୋଟେ ଲୋକର ଜୀବନ ନେବା କ'ଣ ଠିକ୍? ତେବେ କ'ଣ କେହି ମୋ ଭାଇକୁ ଫେରେଇ ପାରିବ? କୋଟି କୋଟି ଟଙ୍କା ଦେଲେ ବି ସେ କ'ଣ ଫେରିବ? ତେବେ ତା ସ୍ତ୍ରୀକୁ ସ୍ୱାମୀ, ତା ଛୁଆକୁ ତା ବାପା, ତା ମାକୁ ତା ପୁଅ, ଆଉ ମତେ ମୋ ଭାଇ ଓ ମୋ ଛୁଆଙ୍କୁ ମାମୁଁ କ'ଣ ସେ ଦେଇପାରିବ? ତେବେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।